ଆଜି ମୋ ନିର୍ବାଚନ ମଣ୍ଡଳୀରେ, ମୋହନା ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଛି ଶୁଭାରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ମୁଁ ଏହା ପୂର୍ବରୁ ଅନୁରୋଧ କରିଥିଲି, ସେ ବିଭାଗର ଯେଉଁମାନେ ଦାୟିତ୍ୱରେ ଥିଲେ ବିଧାନସଭାରେ। ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଯଦି ସେ ସାରା ଓଡ଼ିଶାରେ, ସାରା ଓଡ଼ିଶା କାହିଁକି, ଭାରତ ବର୍ଷରେ ସେଭଳି ବିରାଟ ବିରାଟ ଗୋଟେ ମଉଡ଼ମଣି ଆଉ ଥରେ ଜନ୍ମ ହେବାଟା ବହୁତ କଷ୍ଟସାଧ୍ୟକ ହେବ। ଆଜି ଭାରତ ବର୍ଷରେ ଇତିହାସ ସେ ରଚିକିରି ଯାଇଛନ୍ତି ଆଉ ଯିବେ। ଗଜପତି ଜିଲ୍ଲାର ମାଟି ଅତି ପବିତ୍ର ମାଟି, ଆଉ ଗଜପତି ଜିଲ୍ଲାକୁ ସେ ଭଲ ପାଇଛନ୍ତି। ଆଉ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଓଡ଼ିଶାରେ କିଛି ବଂଶଧାରା ନଦୀ ଏବଂ ଆଉ କିଛି ଆନ୍ଧ୍ର ଆମର ମାଣିକପାଟଣା, ଏ ଯେଉଁ କିଛି କିଛି ବ୍ୟବସ୍ଥା ଭିତରେ ଆମେ ଅସୁବିଧାରେ ଅଛୁ। ମୁଁ 5T ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି, ଅନୁରୋଧ କରୁଛି, ଆଉ ଗଜପତି ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ତାଙ୍କୁ ଲିଖିତ ଭାବରେ ମଧ୍ୟ କିଛି ଦେଇଛି। ମୁଁ ଆଶା କରୁଛି ସେ ଲୋକମାନଙ୍କର କିଛି ଦାବି ସେଥିରେ ପୂରଣ ହେବ। କାହିଁକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଜ୍ୟ ପାଇଁ ଯେଉଁ ଶୁଭଚିନ୍ତକ, ତାଙ୍କ ଲୋକମାନଙ୍କ ପାଇଁ ଯେଉଁ ଚିନ୍ତା ଆଉ କୌଣସି ମୁଖ୍ୟମନ୍ତ୍ରୀ କରିବେ ନାହିଁ। ଏ ହେଉଛି ନବୀନ ପଟ୍ଟନାୟକଙ୍କର ମାର୍ଗଦର୍ଶିକା। ଆଜି ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋର ଜିଲ୍ଲାରେ, ଗଜପତି ଜିଲ୍ଲାରେ ଆସି କୁଣେ ଅନୁକୁଣର ଆଦିବାସୀ ଭାଇ ଭଉଣୀ, ଆଦିବାସୀ ଦଳିତ ନିଷ୍ପେଷିତ ଲୋକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଅବସ୍ଥାରେ ସେମାନେ ବଞ୍ଚିବା ପାଇଁ ଚାହୁଁଥିଲେ ଏବଂ ରୋଗରେ ସେମାନେ ଛଟପଟ ହେଇ ମରିଯାଉଥିଲେ, ତାଙ୍କୁ ଆଜି ବିକାଶ ପଥରେ ନେବା ପାଇଁ ଜଣେ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ ଯେଉଁ 5 ଲକ୍ଷ ଘୋଷଣା କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ତେଣୁ ବନ୍ଧୁଗଣ, ମୋର ବକ୍ତବ୍ୟରେ ମୁଁ ଅନେକ କିଛି କାର୍ଯ୍ୟକ୍ରମ ଥିଲେ ମଧ୍ୟ, କହିବାକୁ ଥିଲେ ମଧ୍ୟ, ମୁଁ ଆଶା କରୁଛି ଆମର ଅଡ଼ବା ଜୋନ୍ରେ ହରଭଙ୍ଗୀ ପ୍ରୋଜେକ୍ଟ ଠାରୁ ଆମର ଆରୁଦେଇଗିରି ବ୍ଲକ ପର୍ଯ୍ୟନ୍ତ ମୋହନା ବ୍ଲକର ଦୁଇଟି ବ୍ଲକର ଯେଉଁ ୱାଟର ସପ୍ଲାଏ ପାଇଁ ହେଉଛି ମେଗା ପ୍ରୋଜେକ୍ଟ, ତାକୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ଏବଂ ଆଗକୁ ମଧ୍ୟ ଆକୁ ଆମର ଯଥାଶୀଘ୍ର କାର୍ଯ୍ୟକୁ ସମ୍ପନ୍ନ କରିବେ ବୋଲି ମୁଁ 5T ମହୋଦୟଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସିଥିବାରୁ ଏବଂ ମୋତେ ସମୟ ଦେଇଥିବାରୁ, ଆମମାନଙ୍କୁ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର, ଜୟ ହିନ୍ଦ।